ନମସ୍କାର, ଖବର ଜବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଗୁଜରାଟର ମୋରବିରେ ଝୁଲାପୋଲ ଟ୍ରାଜେଡି ଘଟଣାରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ। ବ୍ରିଜ୍ ମରାମତି ଓ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଓରେଭା କମ୍ପାନୀର ଦୁଇ ଅଧିକାରୀ, ଟିକେଟ୍ ବିକ୍ରେତା ଏବଂ ସୁରକ୍ଷାକର୍ମୀଙ୍କ ସମେତ ମୋଟ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏପଟେ ପୋଲ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 141ରେ ପହଞ୍ଚିଛି। ଅନେକ ଆହତ ଏବେ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକଙ୍କର ପରିବାରକୁ ଗୁଜରାଟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରାଯାଇଛି। ଗତକାଲି ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ଛଟ୍ ପୂଜା ପାଇଁ ମାଛୁ ନଦୀରେ ଥିବା ଝୁଲା ପୋଲ ପାର ହେଉଥିବା ସମୟରେ ଏ ଦୁଃଖଦ ଦୁର୍ଘଟଣା ଘଟିଯାଇଥିଲା।
ମୋରବି ମାଛୁ ନଦୀରେ ମୃତ୍ୟୁର ତାଣ୍ଡବ। ଆଖି ପିଛୁଳାକେ ଛିଡ଼ି ପଡ଼ିଲା ଝୁଲାପୋଲ। ଇଏ ସେହି ଗୁଜରାଟ ଝୁଲାପୋଲ ଟ୍ରାଜେଡିର ଛାତିଥରା ସିସିଟିଭି ଫୁଟେଜ୍। ଦେଖନ୍ତୁ କେମିତି ନଦୀ ଗର୍ଭକୁ ଛିଣ୍ଡି ପଡୁଛି ଝୁଲାପୋଲ। ଆର୍ତ୍ତଚିତ୍କାର ଭିତରେ ପାଣିରେ ଖସି ପଡୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। 150 ବର୍ଷ ତଳର ଏହି ବ୍ରିଟିଶ ଅମଳର ବ୍ରିଜ୍କୁ ମରାମତି ପରେ ଗୁଜରାଟୀ ନୂଆବର୍ଷ ଉପଲକ୍ଷେ ଗତ 26 ତାରିଖରେ ଖୋଲାଯାଇଥିଲା। ତେବେ ଗତକାଲି ରବିବାରିଆ ଛୁଟି ଆଉ ତା ସାଙ୍ଗରେ ଛଟ୍ ପୂଜା। ମାଛୁ ନଦୀ ଉପରେ ଲମ୍ବିଥିବା ଝୁଲାପୋଲ ଉପରେ ଚଢ଼ିଥିଲେ ଶହ ଶହ ଶ୍ରଦ୍ଧାଳୁ ଏବଂ ସାଧାରଣ ଲୋକ। ଛୋଟ ପିଲା, ବୟସ୍କ ଏବଂ ମହିଳା ବି ଥିଲେ ବହୁ ସଂଖ୍ୟାରେ। ସନ୍ଧ୍ୟା ପ୍ରାୟ 6:30 ବେଳେ ଘଟିଲା ବଡ଼ ଅଘଟଣ। କେହି କିଛି ବୁଝିବା ଆଗରୁ ଛିଣ୍ଡି ପଡ଼ିଥିଲା ଝୁଲାପୋଲ। କିଛି ସମୟ ତଳେ ଆମୋଦ ଦେଉଥିବା ଏହି ପୋଲର ପରିଣତି କ୍ଷଣକ ଭିତରେ ବିପନ୍ନଙ୍କ ଆର୍ତ୍ତଚିତ୍କାର ଏବଂ ବୁକୁଫଟା କାନ୍ଦର କାରଣ ପାଲଟିଥିଲା।
बीच में से ब्रिज टूट गया, यहाँ से गिर गए हम नीचे, सीधा पानी में सीधा गए। तैरने तो आता नहीं था हमको, पैर मार के ऊपर आ गए। जो पुल जो टूटा था ना, उसके ऊपर से हम आ गए, उसको पकड़ के पकड़ के आ गए ऊपर।
मेरे परिवार से मेरी दो लड़कियां थी छोटी, मेरी वाइफ थी और मेरी एक साली थी, मेरी मामी सासू, इनकी मामी थी मेरी वाइफ की, और उनके तीन लड़के थे। और मतलब वो चार आदमी बाहर निकल गए थे, तीन पांच आदमी, और ये और इसकी मामी दो अंदर थे। तभी वे बोल रहे कि पुल टूटा और सब सीधा नीचे पानी में गिर गए।
ଅଘଟଣର କେଇ ମିନିଟ୍ ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲା ଉଦ୍ଧାରକାରୀ ଟିମ୍। ପ୍ରଥମେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ପରେ ପରେ ଏନ୍ଡିଆର୍ଏଫ୍ ଏବଂ ତିନି ସେନାର ଯବାନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରାତି ତମାମ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ସକାଳ ସୁଦ୍ଧା ତାହା ସରିନଥିଲା। ପାଣି ଭିତରୁ ଅନେକଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜୀବନ୍ତ ଉଦ୍ଧାର ହେବା ପରେ ମଧ୍ୟ ଅନେକ ବିପନ୍ନ ଆଖି ବୁଜିଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ଶତାଧିକ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି।
दो टीमों को एयरलिफ्ट भी किया गया था वडोदरा एयरपोर्ट से। 2:30 बजे से तकरीबन 4:45 में हमारी टीम पूरी पहुंच गई थी। रात में एक चैलेंज रहता है, विजिबिलिटी कम रहती है, जो पानी है वो भी साफ़ नहीं है, तो उसमें एक्शंस जो होता है हमारा थोड़ा स्लो हो जाता है। लोकल एडमिनिस्ट्रेशन ने और वहाँ पर जो फर्स्ट रिस्पॉन्डर्स थे, लोकल लोग थे, उन लोगों ने मिल करके तकरीबन 170 से ज़्यादा लोगों को बचाया।
ମୃତକଙ୍କ ପରିବାରକୁ ଗୁଜରାଟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଆହତଙ୍କ ପାଇଁ ରାଜ୍ୟ ସରକାର 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଗତକାଲି ଏବଂ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ହସ୍ପିଟାଲରେ ଆହତ ଏବଂ ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟିଛନ୍ତି। ସେପଟେ ଆଜି ଏକତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରୋଡ୍ ଶୋକୁ ବାତିଲ କରି କେବଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି। କର୍ତ୍ତବ୍ୟରେ ବାନ୍ଧି ହୋଇଥିବାରୁ କାର୍ଯ୍ୟକ୍ରମ ଆସିବାକୁ ପଡ଼ିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ସେ ସ୍ଥିତି ଅନୁଧ୍ୟାନ ପାଇଁ ମୋରବି ଗସ୍ତରେ ଯିବେ।
एक तरफ दर्द से भरा पीड़ित दिल है और दूसरी तरफ कर्म और कर्तव्य का पथ है। इस कर्तव्य पथ की जिम्मेवारी को लेते हुए मैं आपके बीच में हूं, लेकिन करुणा से भरा मन उन पीड़ित परिवारों के बीच में है।
ତ କିଭଳି ଘଟିଲା ଏ ଅଘଟଣ? ବ୍ରିଜଟି କ'ଣ ବିପଦସଂକୁଳ ଅବସ୍ଥାରେ ଥିଲା କି ନା କ୍ଷମତାଠାରୁ ଅଧିକ ଲୋକ ବ୍ରିଜରେ ଏକାଠି ହେବାରୁ ଏହା ଛିଡ଼ିଗଲା? ତାର ତ ତଦନ୍ତ ଚାଲିଛି। ପ୍ରାରମ୍ଭିକ ତଦନ୍ତ ପରେ ଅତ୍ୟଧିକ ଭିଡ଼ ଯୋଗୁଁ ଝୁଲାପୋଲ ତାର ଛିଣ୍ଡିଥିବା ଫରେନ୍ସିକ୍ ରିପୋର୍ଟ କହୁଥିବା ବେଳେ ପ୍ରଶ୍ନ ଉଠୁଛି, ପୋଲ ଉପରକୁ କ୍ଷମତାଠାରୁ ଅଧିକ ଲୋକଙ୍କୁ ଯିବାକୁ ଅନୁମତିଟି ଦେଲା କିଏ? ଅନ୍ୟପଟେ ବ୍ରିଜରେ ଥିବା କିଛି ଲୋକେ ଏହାର କେବଲକୁ ଗୋଇଠା ମାରୁଥିବାର ଦୃଶ୍ୟ ବି ଭାଇରାଲ ହୋଇଛି।
ଗୁଜରାଟର ମୋରବିରେ କେମିତି ଛିଣ୍ଡିଲା ଝୁଲାପୋଲ? ମାତ୍ର 4 ଦିନ ପୂର୍ବରୁ ମରାମତି ସରିଥିଲେ ବି କେମିତି ଘଟିଲା ଏତେ ବଡ଼ ଅଘଟଣ? ବ୍ରିଜ୍ର ସ୍ଥିତି ବିପଦପୂର୍ଣ୍ଣ ଥିଲା ନା ଭିଡ଼ ବଢ଼ିବାରୁ ଏହା ଛିଡ଼ି ପଡ଼ିଲା? ବ୍ରିଜ୍ ଉପରକୁ ଏକାଥରକେ ଏତେ ଲୋକଙ୍କୁ ଯିବାକୁ ଅନୁମତି ଦେଲା କିଏ? ବ୍ରିଟିଶ ଅମଳରେ ଝୁଲାପୋଲ ଟ୍ରାଜେଡିକୁ ନେଇ ଉଠିଛି ଏଭଳି ଅନେକ ପ୍ରଶ୍ନ। ଘଟଣାର ତଦନ୍ତ ପାଇଁ ଗୁଜରାଟ ସରକାର ଏକ କମିଟି ଗଠନ କରିଥିବା ବେଳେ ତା ସହିତ ଏହାର ମରାମତି ଏବଂ ବ୍ରିଜ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିବା କମ୍ପାନୀ ନାଁରେ ଆଇପିସିର ଧାରା 304, 308 ଏବଂ 114ରେ ମାମଲା ରୁଜୁ ହୋଇଥିବାର ସୂଚନା ମିଳିଛି।
जो कल एफआईआर दाखिल की गई थी, उसमें आज हमने 9 लोगों को अरेस्ट किया है। दीपक भाई नवीन चंद्र भाई पारेख, एज 44, ओरेवा कंपनी में मैनेजर है। दूसरा दिनेश भाई मनसुख भाई दवे, ये पण ओरेवा कंपनी के अंदर मैनेजर है। मनसुख भाई वालजी भाई टोपिया, एज 59, ये टिकट क्लर्क का काम करते हैं। चौथा मदर भाई लाखा भाई सोलंकी, ये भी वहाँ टिकट क्लर्क का काम करते हैं। जो रिपेयरिंग की काम हुई, उसमें जो कॉन्ट्रैक्टर का काम करते थे, उसमें से 2 लोग धांगध्रा के हैं, जिनका नाम है प्रकाश भाई लालजी भाई परमार, ये ब्रिज रिपेयरिंग कॉन्ट्रैक्टर है। दूसरा देवांग भाई प्रकाश भाई परमार, एज 31, ये दोनों ब्रिज के कॉन्ट्रैक्ट के रिपेयर करने काम करते हैं। 3 ऐसे लोग भी हैं जो पूरी नेग्लिजेंट एक्ट, जिसमें लोगों को रेगुलेट करना होता है, ज़्यादा लोगों को निकालने का काम होता है, ज़्यादा लोग वहाँ की स्ट्रेंथ से बाहर नहीं निकले, तो इस तरह की जो सिक्योरिटी गार्ड थे, ये 3 लोगों को उसमें अरेस्ट किया गया है। इसमें जिसकी जिसकी जवाबदारी बनेगी, उसके विरुद्ध में पुलिस द्वारा भविष्य के अंदर जैसे जैसे स्टेटमेंट आएंगे, एविडेंस इकट्ठे होंगे, पुलिस द्वारा पकड़ा लिया जाएगा।
पूरी हाई पावर कमेटी कल रात 2 बजे से ही इसकी तहकीकात में लगी हुई है। आज भी पूरा दिन और आने वाले दिनों में यहाँ पे तहकीकात करेंगे। उसके साथ ही जो एजेंसी ये ब्रिज का काम संभालती थी, उस एजेंसी पे क्रिमिनल दफ़ा 304, 308, 114 के मुताबिक उन पे केस दर्ज हुआ है।
କୁହାଯାଉଛି, ମରାମତି ପାଇଁ ବନ୍ଦ ଥିବା ଏହି ପୋଲକୁ ସମୟ ପୂର୍ବରୁ ହିଁ ଖୋଲି ଦିଆଯାଇଥିଲା। ଅଜନ୍ତା ମ୍ୟାନୁଫ୍ୟାକ୍ଚରିଂ ନାମକ ଏକ ଘରୋଇ କମ୍ପାନୀ ହାତରେ ଥିଲା ପୋଲର ତଦାରଖ ଦାୟିତ୍ୱ। ବ୍ରିଜ୍ର ମରାମତି ପାଇଁ ପ୍ରାୟ 8ରୁ 12 ମାସ ଧରି କମ୍ପାନୀ ବ୍ରିଜ୍କୁ ବନ୍ଦ ରଖିବାର ଥିଲା। ମାତ୍ର ଏହି ଅବଧି ପୂର୍ବରୁ ମାତ୍ର 7 ମାସରେ ହିଁ ବ୍ରିଜ୍କୁ କମ୍ପାନୀ ପକ୍ଷରୁ ଖୋଲି ଦିଆଯାଇଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋରବି ନଗର ନିଗମର ଫିଟନେସ୍ ସାର୍ଟିଫିକେଟ୍ ବିନା ହିଁ ବ୍ରିଜ୍କୁ ଖୋଲାଯାଇଥିଲା, ଯେଉଁଥିପାଇଁ ଏପରି ଅଘଟଣ ଘଟିଥିବାର ଆଶଙ୍କା କରାଯାଉଛି।
ବ୍ରିଜ୍ର ରକ୍ଷଣାବେକ୍ଷଣ ପାଇଁ ମୋରବି ମହାନଗର ନିଗମ ଏବଂ କମ୍ପାନୀ ମଧ୍ୟରେ ହୋଇଥିଲା 15 ବର୍ଷିଆ ଚୁକ୍ତି। ଚୁକ୍ତି ଅନୁସାରେ ବ୍ରିଜ୍ର ରକ୍ଷଣାବେକ୍ଷଣକାରୀ କମ୍ପାନୀ ବ୍ରିଜ୍କୁ ଯିବା ପାଇଁ ଲୋକଙ୍କଠାରୁ 17 ଟଙ୍କିଆ ଟିକେଟ୍ କାଟୁଥିଲା। ଆସନ୍ତା 2037 ମସିହା ପର୍ଯ୍ୟନ୍ତ ଚୁକ୍ତି ହୋଇଥିଲା। ତେବେ ଟିକେଟ୍ ବିକ୍ରି ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ କି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇନଥିବାର ଅଭିଯୋଗ ଉଠିଛି। ଆଉ ଏକ ଚର୍ଚ୍ଚା ବି ହେଉଛି ଯେ 125 ଜଣଙ୍କ ଯିବା ପାଇଁ କ୍ଷମତା ଥିବା ଏହି ପୋଲ ଉପରକୁ ଗତକାଲି 500ରୁ ଅଧିକ, ଅର୍ଥାତ୍ ପ୍ରାୟ 4 ଗୁଣ ଲୋକଙ୍କୁ ଟିକେଟ୍ ସହିତ ଛଡ଼ାଯାଇଥିଲା।
किसी ने अपने परिवार को खोया है, किसी कोई बच्चे रह गए हैं, उनके परिवार चला गया है, कोई अपने माँ बाप को खो दिया है, किसी बच्चों को खो दिया है। वो बहुत ही दुख की घटना है। इस वजह से पूरे मोरबी ने आज 2 दिन से, कल रात से ही बंद किया है पूरा मोरबी और सब अपनी तरह से एक श्रद्धांजलि सबको दे रहे हैं।
ଏସବୁ ଭିତରେ ସାମ୍ନାକୁ ଆସିଛି ଆଉ କିଛି ଭାଇରାଲ ଭିଡ଼ିଓ। ଭଲ ଭାବେ ଦେଖନ୍ତୁ ଏ ଭିଡ଼ିଓ ଗୁଡ଼ିକୁ। ବ୍ରିଜ୍ ଉପରକୁ ଚଢ଼ିଥିବା କିଛି ଯୁବକ କିପରି କେବୁଲକୁ ଜୋରରେ ଗୋଇଠା ମାରୁଛନ୍ତି, ଆଉ କିଛି ଲୋକ ବ୍ରିଜ୍ କେବୁଲକୁ ଧରି ହଲାଉଛନ୍ତି। ଏଇଭଳି କାଣ୍ଡ ପାଇଁ ବ୍ରିଜ୍ ଛିଣ୍ଡିଲା କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହା ମଧ୍ୟ ଏକ ସମ୍ଭାବ୍ୟ କାରଣ ହୋଇପାରେ ବୋଲି କୁହାଯାଉଛି।
20-25 वर्ष की उम्र का 15-20 छोकरा और हिला रहा था और सब इकट्ठा हो गए सब एक लोग और 3 बार आवाज आया, छठी बार आवाज आया ना तब नाला टूट गया, जोर से जोर से नाला टूट गया।
Bureau report, ଓଟିଭି।
କୁହାଯାଉଛି ଯେ ବ୍ରିଜ୍ ଟ୍ରାଜେଡି ଘଟଣାରେ ମୃତକଙ୍କ ମଧ୍ୟରେ ଅଛନ୍ତି 45ରୁ ଅଧିକ ଶିଶୁ। ଗୋଟିଏ ଗୋଟିଏ ପରିବାରରୁ 5ଟି ଶିଶୁର ଜୀବନ ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଜଣେ ରାଜକୋଟ ସାଂସଦ ନିଜ ପରିବାରର 12 ଜଣଙ୍କୁ ହରାଇଛନ୍ତି ଏ ଅଘଟଣରେ।
ଘଟଣାସ୍ଥଳ, ହସ୍ପିଟାଲ, ମୃତକଙ୍କ ଗାଁ, ସବୁଠି ଲୁହରେ ଭାସୁଛନ୍ତି ମୃତକଙ୍କ ଆତ୍ମୀୟ ସ୍ୱଜନ। କିଏ ଖୁସି ମନାଇବାକୁ ଯାଇଥିଲେ ତ ଆଉ କିଏ ଛଟ୍ ପାଳି ପୁଣ୍ୟ ଅର୍ଜିବାକୁ। ହେଲେ ଆଖି ପିଛୁଳାକେ ସବୁ ଖୁସି ମାଛୁ ନଦୀରେ ମିଳେଇଯିବା ପରେ ଶୋକରେ ବୁଡ଼ିଛନ୍ତି ଶହ ଶହ ପରିବାର। ଇଏ ଗୁଜରାଟ ମୋରବିଠୁ ପ୍ରାୟ 100 କିଲୋମିଟର ଦୂର ଜାମନଗର ଜିଲ୍ଲାର ଜାଲିଆ ଦେବାନୀ ଗାଁ। କାନ୍ଦ ବୋବାଳି ଭିତରେ ଶେଷକୃତ୍ୟ ପାଇଁ ଯାଉଛି ଗୋଟିଏ ପରିବାରର 7 ଜଣ ସଦସ୍ୟଙ୍କ ମୃତଦେହ। ମୃତକଙ୍କ ଭିତରେ ଅଛନ୍ତି 5ଟି ଶିଶୁ। ଆଖି ଖୋଲି ଭଲରେ ଦୁନିଆକୁ ଦେଖିବା ଆଗରୁ ଆଖି ବୁଜି ଦେଇଛନ୍ତି ହତଭାଗା କୋମଳମତି। ତେଣେ ଗୁଜରାଟ ରାଜକୋଟର ବିଜେପି ସାଂସଦ ମୋହନ ଭାଇ କୁନ୍ଦାରିଆଙ୍କ 12 ଜଣ ସମ୍ପର୍କୀୟ ସଦସ୍ୟ ଝୁଲାପୋଲ ଟ୍ରାଜେଡିରେ ସଲିଳ ସମାଧି ନେଇଥିବା ସୂଚନା ମିଳିଛି। ସେମାନେ ସାଂସଦଙ୍କ ଭଉଣୀଙ୍କ ପରିବାର ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ ବି 5 ଜଣ ଶିଶୁ ଅଛନ୍ତି। ଗତକାଲି ଘଟଣାସ୍ଥଳକୁ ଯାଇଥିଲେ ରାଜକୋଟ ସାଂସଦ ମୋହନ ଭାଇ, କିନ୍ତୁ ସେତେବେଳେ ବୋଧହୁଏ ତାଙ୍କ ପାଖରେ ଖବର ନଥିଲା ନିଜ ସମ୍ପର୍କୀୟଙ୍କ ଦୁଃଖଦ ବିୟୋଗ ସମ୍ପର୍କରେ।
जो बना बना दुखद हुआ, जो मालूम पड़ा तुरंत पूरा तंत्र इधर आ गया है। सब लोग वो डेड बॉडी ढूंढने के लिए प्रयत्न कर रहे हैं। दूसरा, जो चेक डैम है तोड़ने के लिए सिंचाई डिपार्टमेंट ना मशीनरी आ गई है। जो पानी बाहर निकाल देंगे तो बाद में मालूम पड़ेगा कितना डेड बॉडी अंदर है, क्योंकि मिट्टी भी ज़्यादा है और वेल भी ज़्यादा है, इसलिए पानी निकालना जरूरी लगता है।
ଗତକାଲିର ଅଘଟଣ ପରେ ପାଣି ଅଣ୍ଡାଳି କିଏ ନିଜ ଛୋଟ ପୁଅ ଝିଅଙ୍କୁ ଖୋଜୁଥିଲା ତ କିଏ ନିଜ ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ କିମ୍ବା ଅନ୍ୟ ସମ୍ପର୍କୀୟଙ୍କୁ। ନିଜେ ବଞ୍ଚିବେ ନା ଆତ୍ମୀୟଙ୍କୁ ବଞ୍ଚେଇବେ, କିଛି ସମୟ ପାଇଁ ବୁଦ୍ଧିଶୂନ୍ୟ ହୋଇଯାଇଥିଲା ଅନେକଙ୍କର। ବହୁ ଲୋକ ପୋଲରେ ଝୁଲି ରହି ଜୀବନ ବଞ୍ଚାଇବାକୁ ସଫଳ ହୋଇଥିଲେ ବି ସେମାନଙ୍କ ଆଖି ଆଗରେ ବହୁ ଛୋଟ ଛୋଟ ପିଲା ପାଣିରେ ବୁଡ଼ି ଯାଇଥିଲେ। ଅଥଚ ପ୍ରାଣ ବିକଳରେ କିମ୍ବା ପହଁରା ଜାଣିନଥିବାରୁ କିଛି କରିପାରିନଥିଲେ ପୋଲରେ ଝୁଲି ରହିଥିବା ଯୁବକମାନେ। ତେବେ ଉଦ୍ଧାରକାରୀଙ୍କ ଆସିବା ଆଗରୁ ଅନେକ ସାହସୀ ବ୍ୟକ୍ତି ପାଣିକୁ ଡେଇଁ ବିପନ୍ନଙ୍କୁ ଟାଣି ଆଣିଥିଲେ ମୃତ୍ୟୁର ଆଁରୁ। କେହି କେହି ତ ରାତି ତମାମ ଲାଗିଥିଲେ ଉଦ୍ଧାର କାର୍ଯ୍ୟରେ।
पूरी रात नहीं सोया हूँ।
मैंने मेरे हिसाब से मानव सेवा की है। बहुत बच्चे को मैं लेके आया हूँ 108 में। बहुत एक प्रेग्नेंट औरत थी, दिल में लगा मेरे को, प्रेग्नेंट औरत 7-8 महीने की बालक होगा, वो भी डेथ हो गई। पूरी रात आज मैंने सोया, मैंने खाना भी नहीं खाया, क्योंकि अपने हाथ में बच्चे थे, मेरे हाथ में बच्ची मर गई, मुझे बहुत दिल में लगा।
मेरा खुद का परिवार समझ के मैंने सेवा की। सुबह का भी मेरे को पता नहीं चला। ऐसे दौड़ धाम, बॉडी पैक करना, देना लेना। मेरी गाड़ी भी गई, अभी सेवा में गई है सापर बॉडी छोड़ने, इधर झूलता पुल में दी, वो भी दे दी चाबी। कहाँ है गाड़ी अब मेरे को भी पता नहीं है।
ଅନେକ ପରିବାରକୁ ଉଜାଡ଼ି ଦେଇଥିବା ଅଶୁଭ ରବିବାରର କାଳ ରାତି ଗୁଜରାଟ ଛାତିରେ ଟାଣି ଦେଇଛି ଏକ ଅଲିଭା ଦାଗ, ଯାହାକି ଅଘଟଣର ଇତିହାସ ପୃଷ୍ଠାରୁ ଏତେ ଶୀଘ୍ର ଲିଭିବାର ନୁହେଁ। Bureau report, ଓଟିଭି।